ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ ନିପାତ ହେବେ ମାଓବାଦୀ। ଡେଡଲାଇନ ପୂର୍ବରୁ ଓଡ଼ିଶା ମୟମୁକ୍ତ ହେବ। ହିଂସା ଛାଡି ଆତ୍ମସମର୍ପଣ କର, ନଚେତ ପରିଣାମ ଭୋଗିବ ବୋଲି ମାଓବାଦୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି। ମାଓ ନେତା ଶୁକ୍ରକୁ ଧରିବାକୁ କନ୍ଧମାଳରେ ଚାଲିଛି ଜୋରଦାର ଅପରେସନ। ଦାରିଙ୍ଗବାଡ଼ିରେ ଯବାନ ଏବଂ ପୋଲିସ ପକ୍ଷରୁ ମିଳିତ ଅପରେସନ ଚାଲିଛି। ଓଡ଼ିଶା ପୋଲିସର ବିଭିନ୍ନ ୱିଙ୍ଗସ୍ ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି। ଚଳିତ ମାସରେ ମାଓ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ପୁରା ମୟମୁକ୍ତ ହେବ ଓଡ଼ିଶା କିଭଳି, ସେ ନେଇ ଅପରେସନ ଜାରି ରହିଛି। ତା ସହିତ ମାଓବାଦୀଙ୍କୁ ଏହି ଚେତାବନୀ, ବଡ଼ ଚେତାବନୀ ରହୁଛି। ନକ୍ସଲ ଅପରେସନ ମାଧ୍ୟମରେ ପୁରା ମୂଳପୋଛ କରାଯିବ ମାଓବାଦୀଙ୍କୁ। ତେଣୁ ତା ପୂର୍ବରୁ ନିଜେ ହିଁ ସୁଧୁରି ଯାଅ, ଆତ୍ମସମର୍ପଣ କର। ଅନେକ ଦୃଶ୍ୟ ଆପଣ ଦେଖୁଥିବେ, ହିଂସା ଛାଡି ମଧ୍ୟ କିଛି ମାଓବାଦୀ ଆତ୍ମସମର୍ପଣ କରିଲେଣି।
ମୁଁ କହିପାରିବି ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର जो ପ୍ରୟାସ ଚାଲିଛି, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ। ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ। ଅନ୍ୟଥା ଆମର ଏସ୍ଓଜି और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସବାଡ଼ କରିବେ।
ମାଓବାଦୀଙ୍କୁ ସାବାଡ଼ କରାଯିବ, ଦୁଇଟି ଅପସନ ରଖିଛନ୍ତି ପୋଲିସ ଡିଜି। ଅଧିକ ସୂଚନା ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ଆମର ନୀରଦ ପଟ୍ଟନାୟକ ଯୋଡ଼ି ଗଲେଣି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନୀରଦ, ଦୁଇଟି ରାସ୍ତା ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ ମାଓବାଦୀଙ୍କୁ। ଯଦି ହିଂସା ଛାଡ଼ି ସେମାନେ ଆତ୍ମସମର୍ପଣ କରୁନାହାନ୍ତି, ଅପରେସନର ଶିକାର ହେବେ ଏବଂ ମୃତ୍ୟୁଦଣ୍ଡ ତାଙ୍କୁ ମିଳିବ। ଇଏ ପୁରା ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପୋଲିସ ଡିଜି ଯେଭଳି ଭାବେ ଇଏ ଅପସନ ରଖିଛନ୍ତି ମାଓବାଦୀଙ୍କୁ, ବହୁତ ଶୀଘ୍ର ଆମେ କହିବା ଯେ ଓଡ଼ିଶା ମୟମୁକ୍ତ ହେବାକୁ ଯାଉଛି।
ଦେଖନ୍ତୁ, ମାର୍ଚ୍ଚ ଶେଷ ସୁଦ୍ଧା ଯେଉଁ ଥିଲା ପ୍ରିୟଙ୍କା ଡାକରା ଥିଲା, କେନ୍ଦ୍ର ସରକାର ଅମିତ ଶାହଙ୍କର ଯେଉଁ ସୂଚନା ରହିଥିଲା ଯେ ମାର୍ଚ୍ଚ ସୁଦ୍ଧା ଭାରତବର୍ଷରୁ ଟୋଟାଲ ନକ୍ସଲ ନିପାତ କରାଯିବ, ସେଥିରେ ଓଡ଼ିଶା ପୋଲିସ ପଛରେ ପଡ଼ିନାହିଁ। ବିଭିନ୍ନ ଜିଲ୍ଲାରେ ଥିବା ମାଓ ସଂଗଠନକୁ ନିପାତ କରିବା ଏବଂ ସେମାନଙ୍କ ଯେଉଁମାନେ ଚାହିଁଛନ୍ତି, ଇଚ୍ଛା କରିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବର୍ତ୍ତମାନ ପୁରା ଦମରେ ଲାଗି ପଡ଼ିଛି ଓଡ଼ିଶା ପୋଲିସ। ଏବଂ ଆପଣ ଜାଣିଥିବେ, ଅନେକ ଜିଲ୍ଲାରେ ବର୍ତ୍ତମାନ ମାଓ ଯେଉଁ ସଂଗଠନ ଆସି ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତିରେ ସେମାନେ ସେଇଭଳି ଭାବରେ ତାଙ୍କର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଦିଆଯାଉଛି। ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସେ କହିଛନ୍ତି ଯେ ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନହେଲେ ନାହିଁ ଛାତିରେ ବାଜିବ ଗୁଳି। ତା ଅର୍ଥ ବର୍ତ୍ତମାନ ସୁଦ୍ଧା ବି ଯେଉଁ ରହିଛି ବିଭିନ୍ନ ଜିଲ୍ଲାରେ ଯେଉଁ ଅଳ୍ପ କିଛି ମାଓ ସଂଗଠନ ରହିଛି, ତାକୁ ନିପାତ କରିବା ପାଇଁ ଅପରେସନ୍ ଜାରି ରହିଛି। ବିଶେଷ କରି ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ନକ୍ସଲ ନେତା ଶୁକ୍ରୁ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଉଛି, ଯେଉଁମାନେ ନକ୍ସଲରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କର ହାତ କାଟି ଦେଉଛି, ଗୋଡ଼ କାଟି ଦେଉଛି, ଏଭଳି ଅଭିଯୋଗ ମଧ୍ୟ ଆସିଛି। ତେଣୁ ତାକୁ ରୋକ ଦେବା ପାଇଁ, ତାକୁ ଯେଉଁ ନକ୍ସଲମାନେ ଏଭଳି ଶିକାର ହେଉଛନ୍ତି ଶୁକ୍ରୁର, ତାକୁ ରୋକ ଦେବା ପାଇଁ, ଶୁକ୍ରୁକୁ ଧରିବା ପାଇଁ ତାର ବିଭିନ୍ନ ଠିକଣାରେ ବର୍ତ୍ତମାନ ନଜର ରଖାଯାଇଛି। ସିଏ ତାର ମୋମେଣ୍ଟ ଉପରେ ମଧ୍ୟ ଯେଉଁମାନେ ଅପରେସନରେ ଅଛନ୍ତି ଅଧିକାରୀ, ସେମାନେ ବର୍ତ୍ତମାନ ତଥ୍ୟ ନେଉଛନ୍ତି। କେଉଁ ସମୟରେ ବି ଶୁକ୍ରୁ ଉପରେ ଆଟାକ୍ ହେଇପାରେ, ଶୁକ୍ରୁକୁ ନିପାତ କରାଯାଇପାରେ ବୋଲି ପୋଲିସ ଡିଜି କହିଛନ୍ତି। ଏବଂ ତା ସହିତ ରାଜ୍ୟରୁ ଯେଉଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି ରାଜ୍ୟରୁ କିଭଳି ଭାବରେ ନକ୍ସଲକୁ ପୁରା ମୂଳପୋଛ କରାଯିବ, ସେଥିପାଇଁ ବର୍ତ୍ତମାନ ଯେଉଁ ଷ୍ଟ୍ରାଟାଜି ନିଆଯାଇଛି ସେ ଷ୍ଟ୍ରାଟାଜିରେ ସମସ୍ତେ ଆଗକୁ ବଢ଼ୁଛନ୍ତି। ଏବଂ ଏବେ ବି ପୋଲିସ ଡିଜି ଯେ ୱାଇବି ଖୁରାନିଆ ସମସ୍ତ ନକ୍ସଲକୁ ଗୋଟେ ମେସେଜ ଦେଇଛନ୍ତି ଯେ ତୁମେ ନକ୍ସଲ ଛାଡ଼ି ଏବେ ମୁଖ୍ୟ ସ୍ରୋତରେ ସାମିଲ ହୁଅ, କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଅଛି ନୀତି ତା ଭିତରେ ସାମିଲ ହୁଅ, ନହେଲେ ତମକୁ ଗୋଡ଼େଇ ଗୋଡ଼େଇ ପୋଲିସ ଏନକାଉଣ୍ଟର କରିବ, ନହେଲେ ନିପାତ କରିବ। ପ୍ରିୟଙ୍କା।
ବିଲକୁଲ, ତା ସହିତ ନିରଦ, ଆଉ ଏକ ତଥ୍ୟ ଜାଣିବାକୁ ଚାହିଁବୁ, ପୋଲିସ ଡିଜି ଏ ନେଇ କିଛି ସୂଚନା ଦେଇଛି, କେଉଁ କେଉଁ ଅଞ୍ଚଳକୁ ଅଧିକ ବର୍ତ୍ତମାନ ଟାର୍ଗେଟ ରଖାଯାଇଛି ଯେଉଁଠିକି ଯବାନ ମାନେ ଅପରେସନ କରିବେ ଏବଂ ସେଠାରେ ଅଧିକ ମାଓବାଦୀଙ୍କର ଚଳପ୍ରଚଳ ରହୁଛି, ସେଭଳି କିଛି ସୂଚନା କିଛି ପ୍ରଦାନ କରାଯାଇଛି କି? ଆଗକୁ ଅପରେସନ କିଭଳି ରହିବ ମାଓବାଦୀମାନଙ୍କୁ ମୂଳ ପୁଛ କରିବା ପାଇଁ?
ଦେଖନ୍ତୁ, ପୋଲିସ ଡିଜି ୱାଇ ବି ଖୁରାନିଆ ଯାହା ସୂଚନା ଦେଇଛନ୍ତି ଯେ କେବଳ କନ୍ଧମାଳ ଜିଲ୍ଲା ଏବଂ ଆଉ କିଛି ଜିଲ୍ଲା ଯେଉଁଠି ମାଓବାଦୀମାନଙ୍କର ଉପସ୍ଥିତି ଦେଖାଯାଇଛି ଏବଂ ସେସବୁ ଜିଲ୍ଲାମାନଙ୍କରେ ଯେଉଁ ଯେଉଁ ମାଓବାଦୀମାନେ ସକ୍ରିୟ ଅଛନ୍ତି, ଯେଉଁ ଯେଉଁ ସଂଗଠନ ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ମାଓବାଦୀରେ ସାମିଲ ହେବା ପାଇଁ, ସେମାନଙ୍କ ପାଖକୁ ଅଲରେଡ଼ି ପୋଲିସର ଗୁଇନ୍ଦା ବିଭାଗ ମେସେଜ ଛାଡ଼ି ସାରିଛି। ସେମାନଙ୍କ ପାଖରେ ମେସେଜ ପହଞ୍ଚି ସାରିଛି ଯେ ସେମାନେ ଆସନ୍ତୁ, କଥା ଆଲୋଚନା କରନ୍ତୁ, ଟେବୁଲରେ ବସନ୍ତୁ ଏବଂ ତାଙ୍କର କ'ଣ ସୁବିଧା ଅସୁବିଧା ସେଥିପାଇଁ ପୋଲିସ ବିଭାଗ ସରକାରଙ୍କୁ ଜଣେଇବ। ସରକାର ସେ ନୀତିରେ ଯଦି ମାଓବାଦୀଙ୍କର ଯେଉଁ ନୀତି ରହିଛି।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ସବିଶେଷ ତଥ୍ୟ ରଖୁଥିଲେ।